Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଗଣିତ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଗଣିତ ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ କ'ଣ? ଆନ୍ସର୍, ଶିଶୁର ଚିନ୍ତାଧାରାର ଗାଣିତୀକରଣ କରିବା ବା ମ୍ୟାଥମେଟାଇଜେସନ୍ କରିବା। ଗଣିତ ଶିକ୍ଷାଦାନର ମୁଖ୍ୟ ଲକ୍ଷ୍ୟ ହେଉଛି ଶିଶୁର ଚିନ୍ତାଧାରାର ଗାଣିତୀକରଣ ବା ମ୍ୟାଥମେଟାଇଜେସନ୍ କରିବା। "Mathematics is the mirror of civilization" ଏହା କିଏ କହିଥିଲେ? ଆନ୍ସର୍, ହଗବେନ୍। "Mathematics is the mirror of civilization" ବୋଲି ହଗବେନ୍ କହିଥିଲେ। ଗଣିତର ପ୍ରକୃତି କିପରି? ଆନ୍ସର୍, ଗଣିତ ହେଉଛି ଯୁକ୍ତିଯୁକ୍ତ ବା ଲଜିକାଲ, ସୁସଂଗଠିତ ଏବଂ ସଠିକ୍। ଗଣିତର ପ୍ରକୃତି ହେଉଛି ଏହା ଯୁକ୍ତିଯୁକ୍ତ ବା ଲଜିକାଲ, ସୁସଂଗଠିତ ଏବଂ ସଠିକ୍। କେଉଁ ପଦ୍ଧତିରେ ଉଦାହରଣରୁ ସୂତ୍ର ନିର୍ଣ୍ଣୟ କରାଯାଏ? ଆନ୍ସର୍, ଆରୋହୀ ପଦ୍ଧତି। ଆରୋହୀ ପଦ୍ଧତି ବା ଇଣ୍ଡକ୍ଟିଭ ମେଥଡ଼ରେ ଉଦାହରଣରୁ ସୂତ୍ର ନିର୍ଣ୍ଣୟ କରାଯାଏ। ଜ୍ୟାମିତି ଶିକ୍ଷାଦାନ ପାଇଁ ସବୁଠାରୁ ଉପଯୁକ୍ତ ପ୍ରଣାଳୀ କ'ଣ? ଆନ୍ସର୍, ବିଶ୍ଳେଷଣାତ୍ମକ ପଦ୍ଧତି ବା ଆନାଲାଇଟିକ୍ ମେଥଡ଼। ଜ୍ୟାମିତି ଶିକ୍ଷାଦାନ ପାଇଁ ସବୁଠାରୁ ଉପଯୁକ୍ତ ପ୍ରଣାଳୀ ହେଉଛି ବିଶ୍ଳେଷଣାତ୍ମକ ପଦ୍ଧତି ବା ଆନାଲାଇଟିକ୍ ମେଥଡ଼। ଗଣିତ କେଉଁ ପ୍ରକାରର ବିଜ୍ଞାନ ଅଟେ? ଆନ୍ସର୍, ସଂଖ୍ୟା ଏବଂ ସ୍ଥାନର ବିଜ୍ଞାନ। ଗଣିତ ହେଉଛି ସଂଖ୍ୟା ଏବଂ ସ୍ଥାନର ବିଜ୍ଞାନ ବା science of numbers and space. ବ୍ଲୁମଙ୍କ ଟକ୍ସୋନମି ଅନୁଯାୟୀ ଶିକ୍ଷାଦାନର ତିନିଟି ପକ୍ଷ କ'ଣ? ଆନ୍ସର୍, ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ। ବ୍ଲୁମଙ୍କ ଟକ୍ସୋନମି ଅନୁଯାୟୀ ଶିକ୍ଷାଦାନର ତିନିଟି ପକ୍ଷ ହେଉଛି ଜ୍ଞାନାତ୍ମକ ବା କଗ୍ନେଟିଭ୍, ଭାବାତ୍ମକ ବା ଏଫେକ୍ଟିଭ୍, କ୍ରିୟାତ୍ମକ ବା ସାଇକୋମୋଟର। ଗଣିତରେ ଶୂନ୍ୟର ଆବିଷ୍କାର କିଏ କରିଥିଲେ? ଆନ୍ସର୍, ଆର୍ଯ୍ୟଭଟ୍ଟ। ଗଣିତରେ ଶୂନ୍ୟର ଆବିଷ୍କାର ଆର୍ଯ୍ୟଭଟ୍ଟ କରିଥିଲେ। ଆବାକସ୍ ବ୍ୟବହାର ମୁଖ୍ୟତଃ କେଉଁଥିପାଇଁ କରାଯାଏ? ଆନ୍ସର୍, ଗଣନା କରିବା ଶିଖାଇବା ପାଇଁ। ଆବାକସ୍ର ବ୍ୟବହାର ମୁଖ୍ୟତଃ ଗଣନା ଶିଖାଇବା ପାଇଁ ବ୍ୟବହାର କରାଯାଏ। ନିଦାନାତ୍ମକ ପରୀକ୍ଷଣ ବା ଡାଇଗ୍ନୋଷ୍ଟିକ୍ ଟେଷ୍ଟର ଉଦ୍ଦେଶ୍ୟ କ'ଣ? ଆନ୍ସର୍, ଶିକ୍ଷାର୍ଥୀର ଦୁର୍ବଳତା ବା ଶିକ୍ଷଣଜନିତ ସମସ୍ୟା ଚିହ୍ନଟ କରିବା। ନିଦାନାତ୍ମକ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀର ଦୁର୍ବଳତା ବା ଶିକ୍ଷଣଜନିତ ସମସ୍ୟା ଚିହ୍ନଟ କରିବା। ପ୍ରତିକାରମୂଳକ ଶିକ୍ଷାଦାନ ବା ରେମିଡ଼ିଆଲ ଟିଚିଂ କାହା ପାଇଁ ଉଦ୍ଦିଷ୍ଟ? ଆନ୍ସର୍, ପଛୁଆ ବା ଶିକ୍ଷଣରେ ଅସୁବିଧା ଭୋଗ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ। ପ୍ରତିକାରମୂଳକ ଶିକ୍ଷାଦାନ ବା ରେମିଡ଼ିଆଲ ଟିଚିଂ ପଛୁଆ ବା ଶିକ୍ଷଣରେ ଅସୁବିଧା ଭୋଗ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଗାଣିତିକ ପଜଲ କାହିଁକି ସାହାଯ୍ୟ କରେ? ଆନ୍ସର୍, ସମସ୍ୟା ସମାଧାନ କୌଶଳ ବିକାଶ କରିବା ପାଇଁ। ଗାଣିତିକ ପଜଲ ସମସ୍ୟା ସମାଧାନର କୌଶଳ ବିକାଶ କରିବା ପାଇଁ ସାହାଯ୍ୟ କରେ। ସୂତ୍ରରୁ ଉଦାହରଣ ଆଡ଼କୁ ଗତି କରିବା କେଉଁ ପଦ୍ଧତି? ଆନ୍ସର୍, ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼। ସୂତ୍ରରୁ ଉଦାହରଣ ଆଡ଼କୁ ଗତି କରିବା ହେଉଛି ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼। ଗଣିତ ଶିକ୍ଷାଦାନରେ ଅଡ଼ିଓ ଭିଜୁଆଲ ଏଡ୍ସର ବ୍ୟବହାର କାହିଁକି କରାଯାଏ? ଆନ୍ସର୍, ଶିକ୍ଷଣକୁ ଅଧିକ ପ୍ରଭାବଶାଳୀ ଓ ଆଗ୍ରହପୂର୍ଣ୍ଣ କରିବା ପାଇଁ। ଗଣିତ ଶିକ୍ଷାଦାନରେ ଅଡ଼ିଓ ଭିଜୁଆଲ ଏଡ୍ସ ଶିକ୍ଷଣକୁ ଅଧିକ ପ୍ରଭାବଶାଳୀ ଓ ଆଗ୍ରହପୂର୍ଣ୍ଣ କରିବା ପାଇଁ ବ୍ୟବହାର କରାଯାଏ।
ଜ୍ଞାନାତ୍ମକ ପରୀକ୍ଷାର ସବୁଠାରୁ ନିମ୍ନ ସ୍ତର କ'ଣ? ଆନ୍ସର, ଜ୍ଞାନ ବା ନଲେଜ। ଜ୍ଞାନାତ୍ମକ ପରୀକ୍ଷାର ସବୁଠାରୁ ସର୍ବନିମ୍ନ ସ୍ତର ହେଉଛି ଜ୍ଞାନ ବା ନଲେଜ। ଗଣିତ ଶିକ୍ଷାଦାନର ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡର ଜନକ କିଏ? ଆନ୍ସର, କିଲପାଟ୍ରିକ୍। କିଲପାଟ୍ରିକ୍ ହେଉଛନ୍ତି ଗଣିତ ଶିକ୍ଷାଦାନର ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ମେଥଡର ଜନକ। ଗଣିତ ପାଠ୍ୟପୁସ୍ତକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ ହେବା ଉଚିତ? ଆନ୍ସର, ଅଭ୍ୟାସ ପାଇଁ ପର୍ଯ୍ୟାପ୍ତ ପ୍ରଶ୍ନ ଓ ସରଳ ଭାଷାର ପ୍ରୟୋଗ। ଅଭ୍ୟାସ ପାଇଁ ପର୍ଯ୍ୟାପ୍ତ ପ୍ରଶ୍ନ ଏବଂ ସରଳ ଭାଷାର ପ୍ରୟୋଗ ଗଣିତ ପାଠ୍ୟପୁସ୍ତକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ ହେବା ଉଚିତ। ଏକ ବୃତ୍ତର କ୍ଷେତ୍ରଫଳ ବୁଝାଇବା ପାଇଁ କେଉଁ ସାମଗ୍ରୀ ବା ଟିଚିଂ ଏଡ୍ସ ସବୁଠାରୁ ଉପଯୁକ୍ତ? ଆନ୍ସର, ବୃତ୍ତାକାର କଟ୍ଆଉଟ୍ ବା ଜିଓ ବୋର୍ଡ। ଏକ ବୃତ୍ତର କ୍ଷେତ୍ରଫଳ ବୁଝାଇବା ପାଇଁ ବୃତ୍ତାକାର କଟ୍ଆଉଟ୍ ବା ଜିଓ ବୋର୍ଡ ସାମଗ୍ରୀ ବା ଟିଚିଂ ଏଡ୍ ସବୁଠାରୁ ଉପଯୁକ୍ତ। ଗଣିତ ହେଉଛି ସମସ୍ତ ବିଜ୍ଞାନର ଦ୍ୱାର ଓ ଚାବିକାଠି, ଏହା କିଏ କହିଥିଲେ? ଆନ୍ସର, ରଜର ବେକନ। ଗଣିତ ହେଉଛି ସମସ୍ତ ବିଜ୍ଞାନର ଦ୍ୱାର ଓ ଚାବିକାଠି ବୋଲି ରଜର ବେକନ କହିଥିଲେ। ଗଣିତରେ ଅନୁସନ୍ଧାନମୂଳକ ପଦ୍ଧତି ବା ହ୍ୟୁରିଷ୍ଟିକ୍ ମେଥଡର ପ୍ରବର୍ତ୍ତକ କିଏ? ଆନ୍ସର, H E Armstrong. H E Armstrong ହେଉଛନ୍ତି ଗଣିତରେ ଅନୁସନ୍ଧାନମୂଳକ ପଦ୍ଧତି ବା ହ୍ୟୁରିଷ୍ଟିକ୍ ମେଥଡର ପ୍ରବର୍ତ୍ତକ। କେଉଁ ପ୍ରକାରର ମୂଲ୍ୟାୟନ ଶିକ୍ଷାଦାନ ପ୍ରକ୍ରିୟା ଚାଲିଥିବା ସମୟରେ କରାଯାଏ? ଆନ୍ସର, ଗଠନମୂଳକ ମୂଲ୍ୟାୟନ ବା ଫର୍ମାଟିଭ୍ ଇଭାଲୁଏସନ୍। ଗଠନମୂଳକ ମୂଲ୍ୟାୟନ ବା ଫର୍ମାଟିଭ୍ ଇଭାଲୁଏସନ୍ ଶିକ୍ଷାଦାନ ପ୍ରକ୍ରିୟା ଚାଲିଥିବା ସମୟରେ କରାଯାଏ। ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲୁ ବୁଝାଇବା ପାଇଁ କେଉଁ ସାମଗ୍ରୀ ବ୍ୟବହୃତ ହୁଏ? ଆନ୍ସର, ଡିନସ୍ ବ୍ଲକ୍ ବା ସ୍ଲାଇକ୍ ଅବାକସ୍। ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ବୁଝାଇବା ପାଇଁ ଡିନସ୍ ବକ୍ସ ବା ସ୍ଲାଇକ୍ ଅବାକସ୍ ବ୍ୟବହୃତ ହୁଏ। ପାଠ୍ୟକ୍ରମ ବା କାରିକୁଲମ୍ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଆନ୍ସର, କୁରେର, ଯାହାର ଅର୍ଥ ହେଉଛି ଦୌଡ଼ର ପଥ। ପାଠ୍ୟକ୍ରମ ବା କାରିକୁଲମ୍ ଶବ୍ଦଟି ଲାଟିନର କୁରେର ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଦୌଡ଼ର ପଥ। ଗଣିତ ଶିକ୍ଷାଦାନରେ ସଂଶ୍ଳେଷଣ ପଦ୍ଧତି ବା ସିନ୍ଥେସିସ୍ ମେଥଡର ମୁଖ୍ୟ ଦିଗ କ'ଣ? ଆନ୍ସର, ଜାଣିଥିବା ତଥ୍ୟରୁ ଅଜଣା ତଥ୍ୟ ଆଡ଼କୁ ଗତି କରିବା। ଗଣିତ ଶିକ୍ଷାଦାନରେ ସଂଶ୍ଳେଷଣ ପଦ୍ଧତି ବା ସିନ୍ଥେସିସ୍ ମେଥଡର ମୁଖ୍ୟ ଦିଗ ହେଉଛି ଜାଣିଥିବା ତଥ୍ୟରୁ ଅଜଣା ତଥ୍ୟ ଆଡ଼କୁ ଗତି କରିବା। ଲୀଳାବତୀ ପୁସ୍ତକର ରଚୟିତା କିଏ? ଆନ୍ସର, ଭାସ୍କରାଚାର୍ଯ୍ୟ। ଭାସ୍କରାଚାର୍ଯ୍ୟ ହେଉଛନ୍ତି ଲୀଳାବତୀ ପୁସ୍ତକର ରଚୟିତା। ପିଲାମାନଙ୍କ ମଧ୍ୟରେ ଗାଣିତିକ ଭୟ ବା ମ୍ୟାଥ୍ ଏଙ୍ଗଜାଇଟି ଦୂର କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଆନ୍ସର, ଗାଣିତିକ ଖେଳ ଓ ବ୍ୟବହାରିକ କାର୍ଯ୍ୟକଳାପ ମାଧ୍ୟମରେ ଶିକ୍ଷାଦାନ। ପିଲାମାନଙ୍କ ମଧ୍ୟରେ ଗାଣିତିକ ଭୟ ବା ମ୍ୟାଥ୍ ଏଙ୍ଗଜାଇଟି ଦୂର କରିବା ପାଇଁ ଶିକ୍ଷକ ଗଣିତ ଖେଳ ବା ମ୍ୟାଥ୍ ଗେମ୍ସ ଓ ବ୍ୟବହାରିକ କାର୍ଯ୍ୟକଳାପ ମାଧ୍ୟମରେ ଶିକ୍ଷାଦାନ କରିବା ଉଚିତ। କେଉଁଟି ଗଣିତ ଶିକ୍ଷାଦାନର ଏକ ମାନସିକ ଶୃଙ୍ଖଳାଗତ ମୂଲ୍ୟ ବା ଡିସିପ୍ଲିନାରୀ ଭ୍ୟାଲୁ ଅଟେ? ଆନ୍ସର, ଏକାଗ୍ରତା ଓ ଯୁକ୍ତିଯୁକ୍ତ ଚିନ୍ତାଧାରାର ବିକାଶ। ଗଣିତ ଶିକ୍ଷାଦାନର ଏକ ମାନସିକ ଶୃଙ୍ଖଳାଗତ ମୂଲ୍ୟ ବା ଡିସିପ୍ଲିନାରୀ ଭ୍ୟାଲୁ ହେଉଛି ଏକାଗ୍ରତା ଓ ଯୁକ୍ତିଯୁକ୍ତ ଚିନ୍ତାଧାରାର ବିକାଶ କରିବା।
ଗଣିତରେ ଇଣ୍ଡକ୍ଟିଭ୍ ମେଥଡ଼ ବା ଆରୋହ ପଦ୍ଧତିର ମୁଖ୍ୟ ସୂତ୍ରଟି କ'ଣ? ଆନ୍ସର, ବିଶେଷରୁ ସାଧାରଣ ବା ପାର୍ଟିକୁଲାର ଟୁ ଜେନେରାଲ। ଗଣିତରେ ଇଣ୍ଡକ୍ଟିଭ୍ ମେଥଡ଼ ବା ଆରୋହ ପଦ୍ଧତିର ମୁଖ୍ୟ ସୂତ୍ରଟି ହେଲା ବିଶେଷରୁ ସାଧାରଣ ଆଡ଼କୁ ଗତି କରିବା ବା ପାର୍ଟିକୁଲାର ଟୁ ଜେନେରାଲ। ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ଭଗ୍ନାଂଶ ବା ଫ୍ରାକ୍ସନର ଧାରଣା ଦେବାକୁ କେଉଁ ସାମଗ୍ରୀ ସର୍ବୋତ୍ତମ? ଆନ୍ସର, ଭଗ୍ନାଂଶ ଚାର୍ଟ କିମ୍ବା କାଗଜ କାଟି ଗୋଲାକାର ଚିତ୍ର ପ୍ରଦର୍ଶନ। ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ଭଗ୍ନାଂଶ ବା ଫ୍ରାକ୍ସନର ଧାରଣା ଦେବାକୁ ଆମେ ଭଗ୍ନାଂଶ ଚାର୍ଟ କିମ୍ବା କାଗଜ କାଟି ଗୋଲାକାର ଚିତ୍ର ପ୍ରଦର୍ଶନ କରିବା ହେଉଛି ସର୍ବୋତ୍ତମ। Mathematics is the science of necessary conclusion, ଏହା କିଏ କହିଥିଲେ? Answer, Benjamin Peirce. Mathematics is the science of necessary conclusion ବୋଲି ବେଞ୍ଜାମିନ୍ ପିୟର୍ସ କହିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।